ଅର୍ଥର ପ୍ରଲୋଭନ ଦେଇକି ଅର୍ଥ ବିତରଣ କରିକିରି ଭୋଟରମାନଙ୍କୁ ଆକୃଷ୍ଟ କରିବା କଥା ହେଉ। ନମସ୍କାର। ଆଜି ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଭେଟିଥିଲା ଏବଂ ଆପଣମାନେ ଜାଣନ୍ତି ଯେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ନେତାମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ଇଲେକ୍ସନ୍ ଆରମ୍ଭ ହେବା ଦିନଠାରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର ଭାଓଲେସନ୍ ହୋଇଆସୁଛି। ସେଇଟା ଆପଣଙ୍କର ସରକାରୀ ଅଫିସ ଅଧିକାରୀମାନଙ୍କୁ ଭୟଭୀତ କରିବା ଟେଲିଫୋନ୍ ମାଧ୍ୟମରେ ହେଉ କିମ୍ବା MBK, CRP ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ଭୟଭୀତ କରିବା କଥା ହେଉ ବା କେଉଁଠି ହିଂସା ଆଚରଣ କରିକି ଗୋଟେ ଭୟର ବାତାବରଣ ସୃଷ୍ଟି କରିବା କଥାରେ ହେଉ କିମ୍ବା କେଉଁଠି ଅର୍ଥର ପ୍ରଲୋଭନ ଦେଇକି ଅର୍ଥ ବିତରଣ କରିକିରି ଭୋଟରମାନଙ୍କୁ ଆକୃଷ୍ଟ କରିବା କଥା ହେଉ, ଏସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ନେତାମାନେ ଏଇ ଯେଉଁ ଚଳିତ ନିର୍ବାଚନରେ ଗୋଟେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆଜି ଯେଉଁ ପ୍ରସଙ୍ଗରେ ଆସିଥିଲୁ, ସେଇଟା ହେଉଛି କାଇଁସର ଭିଲେଜ, ଆପଣଙ୍କ ଭସ୍ମା ପୋଲିସ ଷ୍ଟେସନ ଭିତରେ ଯାଉଥିବା ଏଇ ଯେଉଁଠି ଗାଁରେ ଆମର ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ। ସେଠି ବିଜେପିର କିଛି କର୍ମକର୍ତ୍ତା, ତାଙ୍କ ନାଁ ହେଉଛି ଆପଣଙ୍କର ଭୀମସେନ ନାୟକ ଏବଂ ଆଉ ଜଣେ ହେଉଛନ୍ତି କୃପାସିନ୍ଧୁ ଦୁବେ। ଆପଣଙ୍କର ଭୀମସେନ ନାୟକ ହେଉଛନ୍ତି ଆମର 2022ରେ ଅନୁଷ୍ଠିତ ହୋଇଥିବା ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପିର ପ୍ରାର୍ଥୀ ଥିଲେ। ସିଏ କାଇଁସର ଭିଲେଜରେ ସିଏ ଅର୍ଥ ବିତରଣ କରୁଥିବା ସମୟରେ ତାଙ୍କୁ ଫ୍ଲାଇଂ ସ୍କ୍ୱାଡ଼ ଆଗରେ ଧରା ପଡ଼ିଥିଲେ ଏବଂ ତାଙ୍କ ନିକଟରୁ ଗୋଟେ ଏନଭଲପ୍, ଯାହାଦ୍ୱାରା କି 2,42,000 ଟଙ୍କାର କ୍ୟାସ୍ ସିଜ୍ ହେଇଥିଲା ଏବଂ ସେଠୁ ସେ ଏହା ବିଜେପିର ଯେଉଁ model code of conduct violation କରି ନିର୍ବାଚନ ଜିତିବା ପାଇଁ ଯେଉଁ ବିଫଳ ପ୍ରୟାସ, ସେଇଟା ଆପଣମାନଙ୍କୁ ସୂଚେଇ ଦେଉଛି। ତେଣୁକରି ୟା ପୂର୍ବରୁ ମଧ୍ୟ ରାଉରକେଲାରେ ଏଇ ଅର୍ଥ ବିତରଣ କଥା ଆମ ନଜରକୁ ଆସିଥିଲା। ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେଣୁକରି ଆପଣମାନଙ୍କ ସମ୍ମୁଖରେ ମଧ୍ୟ ଆମେ ଏଇ ଯେଉଁ ତାଙ୍କର କାର୍ଯ୍ୟକୁ ଦୃଢ଼ ନିନ୍ଦା କରୁଛୁ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାମ୍ନାରେ ଆମେ ଦୃଢ଼ ଦାବି ରଖିଛୁ ଯେ ଏଇ ଯେଉଁ କାର୍ଯ୍ୟରୁ କିଭଳି ଭାବରେ ସେମାନେ ନିବୃତ୍ତ ରହିବେ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଧନ୍ୟବାଦ।